କଟକରେ ପ୍ରସ୍ତୁତି ଅଛି ହକିର। ଆସନ୍ତା 11 ତାରିଖରେ, ବିଶେଷ ଭାବରେ 13 ତାରିଖରୁ ଆରମ୍ଭ ହେଉଛି ହକି ବିଶ୍ୱକପ୍। 11 ତାରିଖରେ ଏକ ବଡ଼ କାର୍ଯ୍ୟକ୍ରମ ବାରବାଟୀ ଷ୍ଟାଡିୟମରେ ହେବାର ମଧ୍ୟ ରହିଛି। ବାରବାଟୀ ଷ୍ଟାଡିୟମରେ ପହଞ୍ଚିଛନ୍ତି 5ଟି ସଚିବ ଭି.କେ. ପାଣ୍ଡିଆନ। ବିଜେଡ଼ିର ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ମଧ୍ୟ ଅଛନ୍ତି। 11 ତାରିଖରେ ଷ୍ଟାଡିୟମ ପରିସରରେ ହେବାକୁ ଥିବା ହକି ମହାକୁମ୍ଭର ଉଦ୍ଘାଟନୀ ଉତ୍ସବର ଆୟୋଜନ ନେଇ ଇଭେଣ୍ଟ ଗ୍ରୁପ୍ ବିଭାଗୀୟ ଅଧିକାରୀମାନଙ୍କ ସହିତ ସେ ଆଲୋଚନା କରିବେ। ସମୀକ୍ଷାରେ ସିଏମ୍ସି କମିଶନର, ଜିଲ୍ଲାପାଳ, ସିଡିଏର ଅଧ୍ୟକ୍ଷଙ୍କ ସମେତ ବହୁ ବିଧାୟକ ମଧ୍ୟ ଉପସ୍ଥିତ ଅଛନ୍ତି। କିଛି ସମୟ ତଳେ 5ଟି ସଚିବ କଟକରେ ପହଞ୍ଚିଛନ୍ତି ଏବଂ ଏ ଗୁରୁତ୍ୱପୂର୍ଣ୍ଣ ବୈଠକ ମଧ୍ୟ ଖୁବ୍ ଶୀଘ୍ର ଆରମ୍ଭ ହେଉଛି, ଯେଉଁ ବୈଠକରେ ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ଅଛନ୍ତି, ଓସିଏର ସଭାପତି, ତା ସହିତ ସ୍ଥାନୀୟ ବିଧାୟକମାନେ ଅଛନ୍ତି, ଅନ୍ୟାନ୍ୟ ପ୍ରଶାସନିକ କର୍ମକର୍ତ୍ତା ମଧ୍ୟ ଅଛନ୍ତି। ଗୁରୁତ୍ୱପୂର୍ଣ୍ଣ ସୂଚନା, ବାରବାଟୀ ଷ୍ଟାଡିୟମରେ ଅନୁଷ୍ଠିତ ହେବ ଉଦ୍ଘାଟନୀ ଉତ୍ସବ, ଯେଉଁ ଉଦ୍ଘାଟନୀ ଉତ୍ସବ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। 5ଟି ସଚିବ ଭି.କେ. ପାଣ୍ଡିଆନ କଟକରେ ପହଞ୍ଚନ୍ତି। ବିଜେଡ଼ିର ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ମଧ୍ୟ ଅଛନ୍ତି। 11 ତାରିଖରେ ଷ୍ଟାଡିୟମ ପରିସରରେ ହେବାକୁ ଥିବା ହକି ମହାକୁମ୍ଭର ଉଦ୍ଘାଟନୀ ଉତ୍ସବର ଆୟୋଜନ ନେଇ ଇଭେଣ୍ଟ ଗ୍ରୁପ୍ ବିଭାଗୀୟ ଅଧିକାରୀମାନଙ୍କ ସହିତ ସେ ଆଲୋଚନା କରୁଛନ୍ତି। ସମୀକ୍ଷାରେ ସିଏମ୍ସି କମିଶନର, ଜିଲ୍ଲାପାଳ, ସିଡିଏ ଅଧ୍ୟକ୍ଷଙ୍କ ସମେତ ବହୁ ବିଧାୟକ ମଧ୍ୟ ଉପସ୍ଥିତ ଅଛନ୍ତି। ଆପଣମାନେ ଦେଖୁଛନ୍ତି ସିଧାସଳଖ ସେ ଚିତ୍ର ବାରବାଟୀ ଷ୍ଟାଡିୟମରୁ, ଯେଉଁଠି 40,000ରୁ ଅଧିକ ଦର୍ଶକ ବସିବେ। ବଡ଼ ଆୟୋଜନ କରାଯାଉଛି। ଆଉ ଗୋଟିଏ ଦିନ ବାକି। ଆଜି 9 ତାରିଖ, ଆସନ୍ତାକାଲି 10 ତାରିଖ। ଆସନ୍ତାକାଲି ହକି ଲିଜେଣ୍ଡସ୍ ମିଟ୍ ଅଛି କୋଣାର୍କରେ ଏବଂ ତା ପରବର୍ତ୍ତୀ ସମୟରେ 11 ତାରିଖରେ ବାରବାଟୀ ଷ୍ଟାଡିୟମରେ ଉଦ୍ଘାଟନୀ ଉତ୍ସବ, ଯେଉଁ ଉତ୍ସବରେ ପ୍ରୀତମଠୁ ଆରମ୍ଭ କରି ବହୁ ବଲିଉଡ କଳାକାର ଯୋଗ ଦେଉଛନ୍ତି। ଇଏ ମେଗା ଇଭେଣ୍ଟ ରାଜ୍ୟ ସରକାର ଆୟୋଜନ କରୁଛନ୍ତି। ଦୀପେଶ ମହାପାତ୍ର ଆମ ସହିତ ଅଛନ୍ତି। ଦୀପେଶ, ଆମକୁ ଆଉ ଟିକେ ଅପଡେଟ୍ ଦିଅନ୍ତୁ, ବର୍ତ୍ତମାନ ସମୟରେ କ'ଣ ଚାଲିଛି ଓସିଏ? ଆମେ ଦେଖୁଛୁ, କେବଳ ଓସିଏ ବିଲ୍ଡିଂ ହିଁ ଦେଖୁଛୁ ବାରବାଟୀ ଷ୍ଟାଡିୟମ ପରିସରରେ।
ଦେଖନ୍ତୁ, ବାରବାଟୀ ପରିସରରେ ଏବେ 5ଟି ସଚିବ ଭି.କେ. ପାଣ୍ଡିଆନ ପହଞ୍ଚନ୍ତି। ତାଙ୍କ ସହିତ ବିଜେଡ଼ିର ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ମଧ୍ୟ ଉପସ୍ଥିତ ଅଛନ୍ତି। ସ୍ପୋର୍ଟସ ସେକ୍ରେଟାରୀ ଅଛନ୍ତି ଭିନିଲ କ୍ରିଷ୍ଣା ଅଛନ୍ତି। ଏଠି ସିଏମ୍ସି କମିଶନର ଉପସ୍ଥିତ ଅଛନ୍ତି, ଜିଲ୍ଲାପାଳ ଉପସ୍ଥିତ ଅଛନ୍ତି ଏବଂ ବିଭିନ୍ନ ବିଭାଗର ବରିଷ୍ଠ ଅଧିକାରୀମାନଙ୍କ ସହିତ ଚୌଦ୍ୱାର କଟକର ବିଧାୟକ ଅଛନ୍ତି, ବାଙ୍କିର ବିଧାୟକ ଅଛନ୍ତି, ସଦର ବିଧାୟକ ଅଛନ୍ତି। ବର୍ତ୍ତମାନ ପୁରା ପଡ଼ିଆରେ ଆସନ୍ତାକାଲି ଇଏ କାର୍ଯ୍ୟକ୍ରମକୁ ବା ଯେଉଁ ହକି ମହାକୁମ୍ଭ ପାଇଁ ଯେଉଁ ପ୍ରସ୍ତୁତି ଚାଲିଛି, ତାହା ସମ୍ପୂର୍ଣ୍ଣ ହେବ। ତେଣୁ ଆଜି ଫାଇନାଲ ରିଭ୍ୟୁ କରାଯାଉଛି, ଅର୍ଥାତ୍ ଅନ୍ତିମ ବା ଚୂଡ଼ାନ୍ତ ପର୍ଯ୍ୟାୟ ସମୀକ୍ଷା କରୁଛନ୍ତି। ନିଜେ 5ଟି ସଚିବ ଆସିଛନ୍ତି। ଇଏ କାର୍ଯ୍ୟକ୍ରମ କେମିତି ଭାବରେ ବାରବାଟୀ ଷ୍ଟାଡିୟମରେ ଆୟୋଜନ କରାଯାଇଛି, ତାକୁ ସମୀକ୍ଷା କରିବା ପାଇଁ ନିଜେ ଆସି ପହଞ୍ଚନ୍ତି। ତେଣୁ କହିପାରିବା ଯେ ବାରବାଟୀ ଷ୍ଟାଡିୟମରେ ବିଶ୍ୱକପ୍ ହକି ମହାକୁମ୍ଭ ପାଇଁ ଉଦ୍ଘାଟନୀ ଉତ୍ସବ, ଯାହାକି ଏକ ହାଇ ଭୋଲ୍ଟେଜ୍ ପ୍ରୋଗ୍ରାମ ହେବା ପାଇଁ ଯାଉଛି ଏବଂ ବାରବାଟୀ, ଐତିହାସିକ ବାରବାଟୀ ଷ୍ଟାଡିୟମ ତାର ସାକ୍ଷୀ ହେବା ପାଇଁ ଯାଉଛି। ଦ୍ୱିତୀୟ ବାର ଏହାକୁ ଆୟୋଜନ କରାଯାଉଛି ଏବଂ ଏହାକୁ ଅତି ଭବ୍ୟ ଭାବରେ ଆୟୋଜନ କରାଯାଉଛି। ଯେଉଁ ଇଭେଣ୍ଟ ଗ୍ରୁପଟି ଏ କାର୍ଯ୍ୟକ୍ରମକୁ ହାତକୁ ନେଇଛନ୍ତି, ସେମାନେ କେତେ ବାଟ ଏ କାମକୁ ନେଇଛନ୍ତି, ଆଉ କ'ଣ କ'ଣ କାମ ବାକି ରହିଛି। ପାଖାପାଖି 40ରୁ 50 ହଜାର ଦର୍ଶକ ବୁଧବାର ଦିନ ଏବଂ ଅତିଥି, ବିଭିନ୍ନ ରାଜ୍ୟରୁ ଆସୁଥିବା ନିମନ୍ତ୍ରିତ ଅତିଥି, ନିଜେ ମୁଖ୍ୟମନ୍ତ୍ରୀ ଉପସ୍ଥିତ ରହି ଏ କାର୍ଯ୍ୟକ୍ରମରେ ସମସ୍ତଙ୍କୁ ଉଦ୍ବୋଧନ ଦେବେ ଏବଂ ସମସ୍ତଙ୍କୁ ଆମନ୍ତ୍ରଣ ମଧ୍ୟ କରାଯାଇଛି। ସାରା କଟକ ସହରର ବିଭିନ୍ନ ଜାଗାରେ, ବିଭିନ୍ନ ସ୍ଥାନରେ ପାର୍କ କରାଯାଇଛି, ଭିଉର୍ସ ପାର୍କ କରାଯାଇଛି, ଯେଉଁଠି ବଡ଼ ବଡ଼ ଏଲ୍ଇଡି ମାଧ୍ୟମରେ ମଧ୍ୟ ଏ ଭବ୍ୟ କାର୍ଯ୍ୟକ୍ରମକୁ, ଇଏ ମେଗା ଇଭେଣ୍ଟକୁ ସମସ୍ତେ ଉପଭୋଗ କରିବେ। ତେବେ ଏ କାର୍ଯ୍ୟକ୍ରମ ଐତିହାସିକ ବାରବାଟୀ ଷ୍ଟାଡିୟମ ପରିସରରେ କେତେ ବାଟ ଆଗେଇଛି, ସେ କାର୍ଯ୍ୟକ୍ରମକୁ ବା ଇଏ ପ୍ରସ୍ତୁତିକୁ ଦେଖିବା ପାଇଁ ବର୍ତ୍ତମାନ ଏମାନେ ସମସ୍ତେ ବର୍ତ୍ତମାନ ଏକାଠି ହେଇଛନ୍ତି। ଆପଣ ଦେଖିପାରୁଥିବେ, ଇଏ ହେଉଛି ବର୍ତ୍ତମାନ ନିଜେ 5ଟି ସଚିବଙ୍କ ସହିତ ଅନ୍ୟ ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବେ। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ପୋଲିସ କମିଶନର ମଧ୍ୟ ଉପସ୍ଥିତ ଅଛନ୍ତି। ସୁରକ୍ଷା ବ୍ୟବସ୍ଥା ମଧ୍ୟ କଡ଼ାକଡ଼ି ସୁରକ୍ଷା ବ୍ୟବସ୍ଥା ମଧ୍ୟ ନିହାତି ଜରୁରୀ। ତେଣୁ ସେ ସମୟରେ କିପରି ଭାବରେ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯିବ, ତ୍ରିସ୍ତରୀୟ ସିକ୍ୟୁରିଟି ବ୍ୟବସ୍ଥା ଗ୍ରହଣ କରାଯିବ, ସେ ନେଇ ମଧ୍ୟ ଆଲୋଚନା କରିବେ। ନିଜେ ପ୍ରଥମେ ଯେଉଁଠି ମୁଖ୍ୟମନ୍ତ୍ରୀ, କାରଣ ଦୁଇଟି ଷ୍ଟେଜ୍ କରାଯାଇଛି, ଗୋଟିଏ ଷ୍ଟେଜ୍ ମୁଖ୍ୟମନ୍ତ୍ରୀଙ୍କର, ଆଉ ଗୋଟିଏ ଷ୍ଟେଜ୍ ଠିକ୍ ତାର ସମ୍ମୁଖରେ ଆପଣ ଦେଖିପାରୁଥିବେ, ଇଏ ହେଉଛି ମେନ୍ ଷ୍ଟେଜ୍, ଯେଉଁ ଷ୍ଟେଜ୍ରେ ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ କରାଯିବ, ମନୋରଞ୍ଜନ କାର୍ଯ୍ୟକ୍ରମ କରାଯିବ, ଯେଉଁଥିରେ ବଲିଉଡ଼ର ନାମୀ ଷ୍ଟାର ମାନେ ଏଥିରେ ଯୋଗ ଦେବା ପାଇଁ ଆସୁଛନ୍ତି, ନିମନ୍ତ୍ରିତ, ସେମାନଙ୍କୁ ନିମନ୍ତ୍ରଣ କରାଯାଇଛି। ତେଣୁ ଯେଉଁ ଷ୍ଟେଜ୍ଟିରେ ମୁଖ୍ୟମନ୍ତ୍ରୀ ବସିବେ, ଯେଉଁଠୁ ମୁଖ୍ୟମନ୍ତ୍ରୀ ବସିକି ସମସ୍ତଙ୍କୁ ଅଭିବାଦନ ଜ୍ଞାପନ କରିବେ, ସମସ୍ତଙ୍କୁ ନିମନ୍ତ୍ରଣ କରିବେ, ଆମନ୍ତ୍ରଣ କରିବେ ଏ ବିଶ୍ୱ ହକି ମହାକୁମ୍ଭ ପାଇଁ, ତାଙ୍କ ପାଇଁ ଏକ ଷ୍ଟେଜ୍ କରାଯାଇଛି, ଯେଉଁ ଷ୍ଟେଜ୍କୁ ପ୍ରଥମେ 5ଟି ସଚିବ ଦେଖିଥିଲେ ଏବଂ ଏହା ପରେ ପରେ ଆମେ ଦେଖିଥିଲୁ ଯେ ମେନ୍ ଷ୍ଟେଜ୍କୁ ବର୍ତ୍ତମାନ ଯାଇଛନ୍ତି। ମେନ୍ ଷ୍ଟେଜ୍ରେ ବର୍ତ୍ତମାନ ପହଞ୍ଚିକରି ମେନ୍ ଷ୍ଟେଜ୍ରେ ବର୍ତ୍ତମାନ ରିଭ୍ୟୁ କରାଯାଉଛି। ଆମେ କହିପାରିବା ଯେ ଆଉ ଗୋଟିଏ ଦିନ ପରେ ଏ ଭବ୍ୟ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରାଯିବ, ସନ୍ଧ୍ୟାରେ ଉଦ୍ଘାଟନ କରାଯିବ। ତେଣୁ ଏ କାର୍ଯ୍ୟକ୍ରମ ଉଦ୍ଘାଟନ ହେବା ପୂର୍ବରୁ ଆଜି ଏହାର ଚୂଡ଼ାନ୍ତ ପର୍ଯ୍ୟାୟ ପ୍ରସ୍ତୁତି ବା ଚୂଡ଼ାନ୍ତ ପର୍ଯ୍ୟାୟ ରିଭ୍ୟୁ ବା ସମୀକ୍ଷା ନିଜେ 5ଟି ସଚିବ, ବିଜେଡ଼ି ସାଂଗଠନିକ ସମ୍ପାଦକ ତଥା ଓସିଏର ସଭାପତି ପ୍ରଣବ ପ୍ରକାଶ ଦାସ ଏବଂ ତାଙ୍କ ସହିତ ସ୍ପୋର୍ଟସ ସେକ୍ରେଟାରୀ ଭିନିଲ କ୍ରିଷ୍ଣାଙ୍କଠୁ ଆରମ୍ଭ କରି ସିଏମ୍ସି କମିଶନର, ମେୟର, ଆପଣଙ୍କର ଜିଲ୍ଲାପାଳ, ଏଠି ସିଡିଏର ଅଧ୍ୟକ୍ଷ, ବିଭିନ୍ନ ବିଭିନ୍ନ ନିର୍ବାଚନ ମଣ୍ଡଳୀର ବିଧାୟକ ସମସ୍ତେ ଏଠି ଉପସ୍ଥିତ ଅଛନ୍ତି। ପୋଲିସ କମିଶନର, ଡିସିପି ସମସ୍ତେ ଉପସ୍ଥିତ ଅଛନ୍ତି। ସେମାନେ ସମସ୍ତେ ଏଠି ବର୍ତ୍ତମାନ ତାଙ୍କର ଯାହା ଯାହା ଯେଉଁ ଯେଉଁ ଡିପାର୍ଟମେଣ୍ଟର ଯାହା ଯାହା କାମ ଏଠି ରହିଛି, ଲାଇନ୍ ଡିପାର୍ଟମେଣ୍ଟର ଯେଉଁ ଯେଉଁ ଦାୟିତ୍ୱ ରହିଛି, ସେ ସବୁ ଦାୟିତ୍ୱ ସମ୍ପର୍କରେ ଡିଟେଲ୍ସ ବା ସବିଶେଷ 5ଟି ସଚିବ ଏବଂ ଓସିଏ ସଭାପତି ତଥା ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କୁ ଜଣାଇବେ ଏବଂ ଯାହା ଯାହା ରହିଯାଇଛି କାମ ବା ଯେଉଁ ଯେଉଁ କାମ ଗୁଡ଼ିକ ବର୍ତ୍ତମାନ ରହିଛି, ବାକି ରହିଛି, ତାକୁ କିପରି ଭାବରେ କେତେ ସମୟ ଭିତରେ ଶେଷ କରାଯିବ, ସେ ନେଇ ମଧ୍ୟ ତାଙ୍କର ଯାହା ପରାମର୍ଶ ଦେବା କଥା ସେମାନେ ଦେବେ। ତେଣୁ କ୍ୟାମେରା ପର୍ସନ ତିରୁପତି ଆପଣଙ୍କୁ ଦେଖାଉଛନ୍ତି ବର୍ତ୍ତମାନ ମେନ୍ ଷ୍ଟେଜ୍। ବହୁତ ସୁନ୍ଦର ହେଇଛି ମେନ୍ ଷ୍ଟେଜ୍। ଦୁଇ ପଟେ ଦୁଇଟି ଅଶୋକ ଚକ୍ର ରହିଛି ଏବଂ ମଝିରେ ଯେଉଁ ଟ୍ରଫିକୁ ହାତେଇବା ପାଇଁ ଦେଶର ବିଭିନ୍ନ ଦେଶର ଖେଳାଳିମାନେ, ହକି ଟିମ୍ର ଖେଳାଳିମାନେ ବର୍ତ୍ତମାନ ଉତ୍ସୁକ, ତାର ଏକ ରେପ୍ଲିକା କରାଯାଇଛି। ରେପ୍ଲିକା ଆପଣ ଦେଖିପାରୁଥିବେ, ଠିକ୍ ମଝିରେ ଗୋଟେ ରେପ୍ଲିକା କରାଯାଇଛି। ବିରାଟ କାୟ ହକି ଟ୍ରଫି କରାଯାଇଛି, ଯେଉଁ ଅତି ସୁନ୍ଦର ଟ୍ରଫି କରାଯାଇଛି। ଇଏ ପୁରା କାର୍ଯ୍ୟକ୍ରମ ଆମେ କହିପାରିବା ଅତ୍ୟନ୍ତ ଆନନ୍ଦ, ମାନେ ସମସ୍ତଙ୍କୁ ବେଶ ଆନନ୍ଦ ଦେବ, ସମସ୍ତଙ୍କୁ ବେଶ ଗୋଟେ ସ୍ମରଣୀୟ ହେବ। ସେଥିପାଇଁ ଇଏ ଭବ୍ୟ ଆୟୋଜନ ବାରବାଟୀ ଷ୍ଟାଡିୟମରେ କରାଯାଇଛି। ଆପଣ ଦେଖିପାରୁଛନ୍ତି ସିଧାସଳଖ ଚିତ୍ର।
ନିଶ୍ଚିତ ଭାବରେ ଦୀପେଶ, ଆମେ ଦେଖୁଛୁ ଦୁଇଟି ୱିଣ୍ଡୋରେ ଆମେ ଦେଖିପାରୁଛୁ ଚିତ୍ର। ଗୋଟିଏରେ 5ଟି ସଚିବଙ୍କ ସମୀକ୍ଷା, ଅନ୍ୟଟିରେ ମେନ୍ ଷ୍ଟେଜ୍ର ଦୃଶ୍ୟ, ଯାହା ସିଧାସଳଖ କଟକରୁ ଆପଣମାନେ ଦେଖୁଛନ୍ତି। ଆଉ ଗୋଟିଏ ଦିନର ଅପେକ୍ଷା, 11 ତାରିଖ ଦିନ ମହା ଉଦ୍ଘାଟନୀ ସମାରୋହ କଟକର ବାରବାଟୀ ଷ୍ଟାଡିୟମରେ ସମସ୍ତେ ଦେଖିବେ। ଦ୍ୱିତୀୟ ଥର ପାଇଁ ଲଗାତାର ଭାବରେ ବିଶ୍ୱର କୌଣସି ଏକ ଦେଶ ଯେ ହେଉଛି ଭାରତ, କୌଣସି ଏକ ରାଜ୍ୟ ଯେ ହେଉଛି ଓଡ଼ିଶା, କ୍ରମାଗତ ଭାବରେ ଦ୍ୱିତୀୟ ଥର ପାଇଁ ହକି ପୁରୁଷ ବିଶ୍ୱକପ୍ର ଆୟୋଜନ କରିବା ପାଇଁ ଯାଉଛି। ଲଗାତାର ଭାବରେ 2018 ମସିହାରେ ସଫଳତାର ସହିତ ଆମେ ବିଶ୍ୱକପ୍ ଆୟୋଜନ କରିଥିଲେ। ବାରବାଟୀରେ ମଧ୍ୟ ମେଗା ଇଭେଣ୍ଟ, ଯେଉଁଠି ଶାହରୁଖ ଖାନଠୁ ଆରମ୍ଭ କରି ସଲମାନ ଖାନଙ୍କ ପର୍ଯ୍ୟନ୍ତ ସେ ଇଭେଣ୍ଟ ସମସ୍ତେ ଦେଖିଥିଲେ, ଯାହା ସ୍ମରଣୀୟ ହୋଇ ରହିଥିଲା। ଏଥର ମଧ୍ୟ ସମାନ ଢଙ୍ଗରେ ଏକାଧିକ ବଲିଉଡ ସେଲିବ୍ରିଟି ଆସୁଛନ୍ତି। 11 ତାରିଖ ଦିନ 40ରୁ 50 ହଜାର ଦର୍ଶକ ରହିବେ, ଇଣ୍ଟରନ୍ୟାସନାଲ ଗେଷ୍ଟ ରହିବେ, ସବୁ ରାଜ୍ୟର, ସବୁ ଦେଶର ଯେଉଁ ଖେଳାଳିମାନେ ଆସୁଛନ୍ତି ସେମାନଙ୍କ ଅଫିସିଆଲ୍ସ ମାନେ ମଧ୍ୟ ଉପସ୍ଥିତ ରହିବେ। ଏବଂ 13 ତାରିଖରୁ ରାଉରକେଲାର ବିର୍ସା ମୁଣ୍ଡା ଇଣ୍ଟରନ୍ୟାସନାଲ ହକି ଷ୍ଟାଡିୟମ ଏବଂ ଭୁବନେଶ୍ୱରର କଳିଙ୍ଗ ଷ୍ଟାଡିୟମରେ ଖେଳାଯିବ ମ୍ୟାଚ୍। 13ରୁ 29 ତାରିଖ ପର୍ଯ୍ୟନ୍ତ ଏ ହକି ବିଶ୍ୱକପ୍ର ଆୟୋଜନ କରାଯାଉଛି। 11 ତାରିଖରେ ରହିଛି ଉଦ୍ଘାଟନୀ ସମାରୋହ। କଟକର ବାରବାଟୀ ଷ୍ଟାଡିୟମରେ 5ଟି ସଚିବ ଭି କେ ପାଣ୍ଡିଆନ ଯାଇଛନ୍ତି, ତାଙ୍କ ସହିତ ଓସିଏର ସଭାପତି ପ୍ରଣବ ପ୍ରକାଶ ଦାସ ଅଛନ୍ତି, ସିଏମ୍ସିର କମିଶନର ଅଛନ୍ତି, କଟକର ଜିଲ୍ଲାପାଳ ଅଛନ୍ତି, ଯେଉଁ ଇଭେଣ୍ଟ ଗ୍ରୁପ୍ ଯିଏ ଆୟୋଜନର ବ୍ୟବସ୍ଥା କରିଛି ସେମାନେ ସମସ୍ତେ ଅଛନ୍ତି। ତା ସହିତ ଅନ୍ୟାନ୍ୟ ବରିଷ୍ଠ ଯିଏ ଅଛନ୍ତି, ସ୍ପୋର୍ଟସ ସେକ୍ରେଟାରୀ ଭିନିଲ କ୍ରିଷ୍ଣା, ସେ ମଧ୍ୟ ଉପସ୍ଥିତ ଅଛନ୍ତି। ପଡ଼ିଆର ବିଭିନ୍ନ ଭାଗକୁ ଯାଇ, ବିଭିନ୍ନ ସ୍ଥାନକୁ ଯାଇ ବୁଲି ଦେଖୁଛନ୍ତି। ସଞ୍ଜୟ ବେହେରା ମଧ୍ୟ ଅଛନ୍ତି।